ଆଜି ଉତ୍କଳ ଦିବସ ଦର୍ଶକ ବନ୍ଧୁ, ଓଡ଼ିଶା ଇତିହାସରେ ଏକ ଅବିସ୍ମରଣୀୟ ତାରିଖ, ଆମ ଅସ୍ମିତାର ପ୍ରତୀକ 1936 ମସିହା ଏପ୍ରିଲ ମାସର 1 ତାରିଖ, ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଆ ନିଜକୁ ଗର୍ବିତ ଅନୁଭବ କରନ୍ତି, ଯାହା ବୟାନ କରେ ଓଡ଼ିଶା ରାଜ୍ୟ ଗଠନର ଗୌରବମୟ ସେ ଇତିହାସକୁ। ଆଜି 90ତମ ଉତ୍କଳ ଦିବସ ପାଳନ କରୁଛି ସାରା ରାଜ୍ୟ। 1936 ଏପ୍ରିଲ 1ରେ ଭାଷା ଭିତ୍ତିରେ ଆମ ପ୍ରଦେଶକୁ ମିଳିଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ଓଡ଼ିଶା ସାଜିଥିଲା ଏକ ସ୍ୱତନ୍ତ୍ର ପ୍ରଦେଶ। ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବାରେ ଓଡ଼ିଶା ପାଲଟି ଯାଇଥିଲା ଭାରତର ପ୍ରଥମ ରାଜ୍ୟ। 1803ରେ ଓଡ଼ିଶା ଦଖଲ କରିଥିଲେ ଇଂରେଜ। ସ୍ୱାଧୀନ ଓଡ଼ିଶାର ସୂର୍ଯ୍ୟୋଦୟର ସମ୍ଭାବନା ସୃଷ୍ଟି କରିଥିଲେ ମାଟି ମାତୃକାର ସୁଯୋଗ୍ୟ ସନ୍ତାନ। ସେମାନଙ୍କର ଅବିରତ ନିଷ୍ଠାପର ସାଧନା, ସଂକଳ୍ପ, ସଂଗ୍ରାମ ଯୋଗୁଁ ଊନବିଂଶ ଶତାବ୍ଦୀର ଶେଷ ଭାଗରୁ ଆରମ୍ଭ ହୋଇଥିବା ଓଡ଼ିଶାର ନବଜାଗରଣ ପର୍ବର ପୂର୍ଣ୍ଣାହୁତି ହୋଇଥିଲା 1936 ଏପ୍ରିଲ 1ରେ। ଆଉ ଏହି ଦିନ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ଅନୁମୋଦନ ଦେଇଥିଲା ବ୍ରିଟିଶ ସରକାର। ସେହିଦିନଠାରୁ ଏପ୍ରିଲ 1କୁ ଉତ୍କଳ ଦିବସ ଭାବରେ ପାଳନ କରାଯାଇ ଆସୁଛି।
ବନ୍ଦେ ଉତ୍କଳ ଜନନୀ। ପବିତ୍ର ଓଡ଼ିଶା ଦିବସ ଉପଲକ୍ଷେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତି ଆମ ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ ଏବଂ ଆମ ଓଡ଼ିଶା ଆହୁରି ଆଗକୁ।
ମୁଁ ଓଡ଼ିଶାର ଝିଅ, ବେଙ୍ଗଲର ବୋହୂ, କିନ୍ତୁ ମୁଁ ଓଡ଼ିଆ ମାତୃଭାଷାକୁ ବଞ୍ଚି ରଖିବା ପାଇଁ ଆମ ଏଇ ବେଙ୍ଗଲରେ ଆସିକି ମୁଁ ପିଲାମାନଙ୍କୁ ମାଗଣାରେ 2400 ବେତନରେ ମୁଁ ପଢ଼ଉଛି। ବର୍ତ୍ତମାନ ସେମାନଙ୍କର ଅଫ୍ ଟାଇମ୍ର, ଯେତେବେଳେ ଖେଳାଧୁଳା ଟାଇମ୍ର, ମୁଁ ସେଇ ପିଲାମାନଙ୍କୁ ଏକତ୍ରିତ କରି ତାଙ୍କ ଘରେ ଯାଇ ବସି ସେମାନଙ୍କୁ ଓଡ଼ିଆ ଶିକ୍ଷାଦାନ ଦଉଛି। ନହେଲେ ପିଲାମାନେ ଆଉ ସବୁ ସମୟରେ ଓଡ଼ିଆ ପଢ଼ିତେ, ସେମାନଙ୍କୁ ଖାଇବା ଦେବା ଟାଇମଟା ଅଫ୍ ହେନେ ସେମାନଙ୍କୁ ଖାଇବା ଦେବା ପାଇଁ ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଦଉଛୁ। ତେଣୁ ଟିକେ ବେତନଟା ବଢ଼ିନେ ଆମେ ବହୁତ ପରିମାଣର ପିଲାମାନଙ୍କୁ ଆହୁରି ଆଣିପାରିତେ। ଖାଇବା, ପୋଷାକ ସବୁ ଦେନେ ଆମେ ଆର ପିଲାମାନଙ୍କୁ ବେଶୀ ସଂଖ୍ୟାରେ ଆଣିକି ଏଠି ଓଡ଼ିଆ ଶିକ୍ଷାଦାନ କରିପାରିଥାନ୍ତେ।
ପିଲାମାନଙ୍କର ପାଇଁ শুধু ପୁସ୍ତକ ମିଳୁଛି, ହସକୋଳ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ହସଖୁସି, ଏଇ ତିନିଟା ଗଭର୍ଣ୍ଣମେଣ୍ଟ ଦଉଛନ୍ତି। ଆଉ ଉତ୍କଳ ସମ୍ମିଳନୀର ବର୍ଣ୍ଣବୋଧ ଦଉଛନ୍ତି, କିନ୍ତୁ ଆଉ କିଛି ପିଲାମାନଙ୍କୁ ମିଳିନାହିଁ। ପୋଷାକ ମିଳିନାହିଁ। ପୋଷାକ ପାଇଁ ଆଉ ଗୋଟେ ଉତ୍ସାହ ବଢିଥାନ୍ତା। ନମ୍ବର 1, ଚକ ଖାଇବାର କିଛି ଟିଫିନ ବ୍ୟବସ୍ଥା ବା ଖାଇବାର ମିଡ୍ ଡେ ମିଲ୍, ଆଉ ଚକ୍, ଡଷ୍ଟର, ବ୍ଲାକ୍ ବୋର୍ଡ, କିଛି ଟିଚିଂ ଏଡ୍ସ ହେଲା, ଯାହା ସୁବିଧା ହେଇଥାନ୍ତା। ଦୋରି, ବସିବା ଦୋରି, ଏଇ ଆର ଭଲ ହେଇଥାନ୍ତା।